ଦେଶୀ ଚିକେନ୍ ଯେହେତୁ ଟିକେ ଟାଇମ୍ ଲାଗିବ। ସୋ ବର୍ତ୍ତମାନ ଆମେ ଯିବା, କିଛି ମୋମେଣ୍ଟ ସି ବିଚ୍ରେ ସ୍ପେଣ୍ଡ କରିବା ତା। କେତେ ଡେଞ୍ଜର ଲାଗୁଛି ଭାଇ, ମତେ ଧଇଲା ଡର ଲାଗୁଛି। ହାଁ।
ଏଇଟା ମାଛଟା।
ତମେ ଦେଖି ଡରି ଯାଇଥିବ ବୋଧେ, ଡରି ନଥିଲ?
ଗୋଟେ ଛୋଟ ଛୁଆଙ୍କର ନାହାନ୍ତି, ଛୋଟ ଛୁଆ ନାହାନ୍ତି, ଗୋଟେ ଛୋଟ ଛୁଆ ନାହାନ୍ତି। ୟାର ଗୋଟେ କଟ୍ ପିସ୍ ଟା ଦାମ ହଉଛି 5 ଟଙ୍କା।
ସତରେ?
ହଁ।
ଘରେ ପଚାରିଦେବେ ଘରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜେଶ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ସବୁ ଭାଇମାନେ ଆଜି ଗୋଟେ ଟ୍ରିପ୍ ପ୍ଲାନ୍ କରିଛୁ ଆଉ ସେ ଜାଗା ଆକ୍ଚୁଆଲି ବହୁତ ହି ସ୍ପେଶାଲ। ଆପଣମାନଙ୍କୁ ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି ଆଉ ମୁଁ ବି ଆକ୍ଚୁଆଲି ସେ ଜାଗା ବିଷୟରେ ଜାଣିନି। ମୋତେ ସରପ୍ରାଇଜଲି ସବୁ ନେଇକି ଯାଉଛନ୍ତି। ଯଦି ରାଜୁ ଖୁସି ହେଇଯିବୁ ସେ ଜାଗାକୁ ଗଲେ ଆଉ ଏଇଟା ପରଫେକ୍ଟ ମାନେ ନିଡ୍ ରହୁଛି ତ ବ୍ଲଗ୍କୁ ଆଣିବା ପାଇଁ। ସୋ ସେଥିପାଇଁ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସବୁ ଭାଇମାନେ ଆଉ ଆମର ସେଠି ପ୍ଲାନ୍ ଅଛି, ଖାଇବା ପିଇବା ହେବ, ଲଞ୍ଚ ସେଠି କରିବୁ, ତାପରେ ଆମେ ବ୍ୟାକ୍ କରିବୁ। ବହୁତ ହି ସୁନ୍ଦର ଜାଗା, ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ଥାଆନ୍ତୁ। ମୋର ବି ଯେଉଁ ଆଶା ଆଉ ବିଶ୍ୱାସ ନେଇକି ଯାଉଛି, ସେ ଜାଗା ବହୁତ ଭଲ ସୁନ୍ଦର ହେଇଥିବ। ବାସ୍, ଆପଣ ବି ମଧ୍ୟ ସେ ଆଶା ଆଉ ବିଶ୍ୱାସ ନେଇ ଭିଡ଼ିଓଟାକୁ କଣ୍ଟିନ୍ୟୁରେ ଦେଖନ୍ତୁ। So keep watching, joining soon. ମାନେ ବି ଜିନିଷ କିଣି ସାରିଲେଣି, ସବୁ ସାମାନ ଯାହା ବି ନେଇକି ଆମେ ଯିବୁ। So gas ready, everything is ready, ଛତୁ ହେବ, ସବୁ କିଛି ରେଡ଼ି ସବୁ। We are on the way to our destination. ଆଉ ବହୁତ ହି ସୁନ୍ଦର ଜାଗା ଆମେ ଦେଇ ଦେଇ ଯାଉଛୁ, ଆପଣମାନେ ଦେଖିପାରିବେ। ଆଉ ଏ ଜାଗାର ନାଁ ହେଉଛି ପଟ୍ଟାମୁଣ୍ଡେଇ। ସୋ ଆଉ କିଛି ବାଟର, ଆଉ କିଛି ଘଣ୍ଟାର ରାସ୍ତା ରହିଲା। ସୋ ଷ୍ଟେ ଟ୍ୟୁନ୍ଡ। ନାଇଁ, ପୁରା ପିସଫୁଲ୍ ଜାଗା। ଆଉ ଏ ପଥରରେ ଦେଖନ୍ତୁ କେତେ ବାନ୍ଧିକି ରଖିଛନ୍ତି, because ଏ ପଥର ଗୁଡ଼ା ଢେଉରେ ମାନେ ନ ପଳେଇ ଯାଉ। ଆଉ ଆମେ ବର୍ତ୍ତମାନ ଯିବା ବିଚ୍ ପାଖକୁ। କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? Wow. So finally we are at our destination. ଆଉ ଭାଇମାନେ ପ୍ଲାନ୍ କରିଥିଲେ ଯେଉଁଟାକି ସରପ୍ରାଇଜ୍ କରିବା ପାଇଁ ମୋତେ। Totally I am surprised actually. So କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରିବେ। ଆଉ ଏ ଜାଗାର ନାଁ ହେଉଛି ପେଣ୍ଠ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ହି ସୁନ୍ଦର ପ୍ଲେସ୍। ଆମେମାନେ ଏଠି ପ୍ଲାନ୍ କରିଛୁ ଫିଷ୍ଟ କରିବୁ, ଆମେ ସବୁ ଜିନିଷପତ୍ର ନେଇକି ଆସିଛୁ। ଆଉ ଏ ଯେଉଁ ଭାଇବ୍ସ, ବିଚ୍ ଭାଇବ୍ସ ଆପଣ ଯେଉଁ ରିଲିଜ୍ କରୁଛନ୍ତି, ଆଉ ତା ପାଖରେ ଆମେ ସାମ୍ନାରେ କରିବୁ ରୋଷେଇ ଫିଷ୍ଟ, କେତେ ସୁନ୍ଦର ଭାଇବ୍ସ ଗୋଟେ କ୍ରିଏଟ୍ ହେବ ଆପଣମାନେ ଭାବନ୍ତୁ। ଆଉ ପୁରୀରେ କ'ଣ କି ଆପଣମାନେ ରୋଷେଇ ଫୋଷେଇ କରିପାରିବେନି, ଆପଣମାନେ ସେଠି ବହୁତ ଭିଡ଼ ଜନଗହଳି ଆପଣ ଦେଖିବାକୁ ପାଇବେ। ବଟ୍ ଏଠି କେତେ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଆସିକି ମଧ୍ୟ ଗାଧେଇ ପାରିବେ ଆଉ ଆରାମସେ ଭୋଜି ଭାତ କରିକି ଖାଇପାରିବେ। ବହୁତ ହି ବଢ଼ିଆ ସ୍ପଟ୍ ଆକ୍ଚୁଆଲି, ଏଇଟା ହିଡେନ୍ ସ୍ପଟ୍ କହିବାକୁ ଗଲେ ଓଡ଼ିଶାରେ ରହିଛି କହିଲେ ବି ଚଳେ। ଆପଣମାନଙ୍କୁ ନିଶ୍ଚିତ ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଛି, ଆପଣ ନିଶ୍ଚିତ ଥରେ ଆସିକି ଭିଜିଟ୍ କରନ୍ତୁ ଏଇ ଜାଗା। ଗୋଟେ ହିଡେନ୍ ପ୍ଲେସ୍ ଆକ୍ଚୁଆଲି ଓଡ଼ିଶାରେ ଅଛି, ଯେଉଁଠିକି କେନ୍ଦ୍ରାପଡ଼ାରେ ପେଣ୍ଠରେ। ସୋ ଆମେମାନେ ବର୍ତ୍ତମାନ ସେଠି ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ କରୁଛନ୍ତି ଆଉ ଆମେ ଏ ଭାଇବ୍ସକୁ ଆକ୍ଚୁଆଲି ଏନ୍ଜୟ କରୁଛୁ। ସୋ ଷ୍ଟେ କନେକ୍ଟେଡ଼। ଆମ ଭାଇମାନେ ସବୁ ଫିଷ୍ଟ ଆମେ କରିମୁ, ସବୁ ପ୍ରିପାରେସନ୍ କରୁଛନ୍ତି।
ବର୍ତ୍ତମାନ ଆମର ଏଇଠି ଫିଷ୍ଟ ହେଉଛି କେତେ ସୁନ୍ଦର ଜାଗାରେ। ଆଉ ବର୍ତ୍ତମାନ ଆମର ଭାଇମାନେ ସବୁ ରେଡ଼ି ହେଇଗଲେଣି, ଗାଧୋଇବା ପାଇଁ ଯିବେ। ବଟ୍ ଏଠି ଆମର ପିଙ୍କୁ ଭାଇ ସହଯୋଗ କରୁଛନ୍ତି। ମସରୁମ୍ ହେଉଛି। ଆଉ ସାଧା ଭାଇମାନେ କିଛି ଅଛନ୍ତି ତ ସେ ଖାଇବେନି ନନଭେଜ୍। ଆଉ ଚିକେନ୍ ଆଇଟମ୍ ପରେ ହେବ।
ଚିକେନ ହବ।
ଆଉ ପନିର ଆଉ ମସରୁମ୍ ହେବ?
ନା, ଖାଲି ମସରୁମ୍।
ହଁ, ଇଏ ଆମର ହେଡ୍ ମିସ୍ତ୍ରୀ।
ପାଣି ନ ମରିଛି ସେ ପର୍ଯ୍ୟନ୍ତ ଭାଜିବ। ହେଲା, ପାଣିଟା ମରିଯିବ। ସେଇଥିରେ ଫୁଟି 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 ପାଣି ମରିଯିବ, ମସରୁମଟା ବାହାର କରିବ, ହେଲା।
ଠିକ ଅଛି।
ଟିକେ ଗରମ ହେଲେ, ପାଣିଟା ଫୁଟିଲେ ଅରୁଆ ଚାଉଳଟା ପକେଇବ, କାହିଁକିନା ବାସୁମତୀଟା ଫୁଟିଲେ ପାଣିରେ ଜଲ୍ଦି ହେଇଯିବ।
ପକେଇଲା ମାନେ ସେ ହେଇଯିବ ରେଡି। ବାସ୍ ବାସ୍। ଓହୋ ଭାଇ, ଏଟା କ'ଣ? ସାଙ୍କୁଚଟା କ'ଣ ଆକ୍ଚୁଆଲି? ଏଟା ମାଛ?
ହଁ, ମାଛ ଟାଇପର।
ଓକେ। ଓ ମାଇ ଗଡ୍, ଏଟା କୋଉଠୁ ପାଇଲ?
ସମୁଦ୍ରରେ।
ମାନେ ତୁମେ ଧଇଲ ନା କ'ଣ?
ନା ନା,
ମରିକି ପଡିଥିଲା।
ଓ ଭାଇ, ଆ ନା କ'ଣ?
ସାଙ୍କୁଚ।
ସାଙ୍କୁଚ। କେତେ ଡେଞ୍ଜର ଲାଗୁଛି ଭାଇ, ମତେ ଧଇଲା ଡର ଲାଗୁଛି। ହାଁ।
ଏଟା ମାଛଟା।
ତମେ ଦେଖି ଡରି ଯାଇଥିବ ବୋଧେ? ଡରି ନଥିଲ?
ଗୋଟେ ଛୋଟ ଛୁଆଙ୍କର ନାହାନ୍ତି, ଛୋଟ ଛୁଆ ନାହାନ୍ତି, ଗୋଟେ ଛୋଟ ଛୁଆ ନାହାନ୍ତି। ୟାର ଗୋଟେ କଟ୍ ପିସ୍ ଟା ଦାମ ହଉଛି 500 ଟଙ୍କା।
ସତରେ?
ହଁ।
ଘରେ ପଚାରିଦେବେ, ଘରେ ଆପଣ ଘରେ ପଚାରିଦେବେ ବୟସ୍କ ଲୋକଙ୍କୁ।
ଶଙ୍କୁଚ ଆଁ?
ସାଙ୍କୁଚ।
ସାଙ୍କୁଚ। ଓ ମାଇ ଗଡ୍, ସୋ ଡେଞ୍ଜରିୟସ୍।
ଡେଞ୍ଜର।
ହଁ।
ଭାଇ କହିବେ ଆମର।
ଓ ଯେକୌଣସି ଛୋଟ ଛୁଆ ତାଙ୍କ ଦୃଷ୍ଟି ହବନି।
ସତରେ?
ଏଇଟା ସମୁଦ୍ର।
ମତେ ଏଇଟା ସାପ ଟାଇପର ଲାଗିଲା ମତେ ପ୍ରଥମେ।
ଏଟା ମାଛ ଜାତୀୟ ଜିନିଷ।
ଏଇଟା କିନ୍ତୁ ମାଛ ଜାତୀୟ ନା?
ଧଇଲେ ବୋଧେ।
ଧଇଲେ ବା, ଦେଖୁନ କେମିତି ତାର ହେଇଛି, ଡେଞ୍ଜରିୟସ୍ ଟାଇପର ହେଇଛି ପୁରା।
ପାଇଲୁ।
ଓ ଭାଇ।
ଆମେ ନସିବ ଥିଲା, ପାଇଲୁ, ନେଇକି ଯିବୁ ଆଉ।
ଏଇଟା ମାନେ ଶୁଭଜନକ ନା?
ହଁ, ଏଇଟା ଏତିକି ତଳକୁ କାଟି ଖବର ଦେବି, ଏଇଠୁ ଏତିକି କାମ ଲାଗିବ। ଏଇଟା ଦାମ ହଉଛି 1500 ଟଙ୍କା। ଏଇଟା ଏତିକି ଦାମ 1500 ଟଙ୍କା।
ହଁ ନା?
ବହୁତ ମୂଲ୍ୟବାନ ମୂଲ୍ୟବାନ ଜୀବଟେ ଇଏ।
ଓ ଭାଇ, ହଉ ଭାଇ, ଆରାମସେ ନେଇଯାଅ। ହଁ। ସୋ ଭାଇମାନେ ବର୍ତ୍ତମାନ ଚାଲିଲେ ଗାଧୋଇବା ପାଇଁ, ତାଙ୍କ ସହ ଆମେ ସେଲିବ୍ରେଟ୍ କରିବା। ସୋ let's go. କେତେ ଏଠି ଫାଙ୍କା ଅଛି ଦେଖିପାରୁଛନ୍ତି ନା ଆପଣ? ଏଭଳିଆ ବିଚ୍ ଆପଣ ଦେଖିନଥିବେ କେଉଁଠି। ଆଉ ମୋ ଘର ପାଖରେ ଲିଟରାଲି, ମାନେ ମୁଁ ନିଜେ ହିଁ ଜାଣିନି ଏତେ ସୁନ୍ଦର ବିଚ୍। ଯେତେବେଳେ ଇଚ୍ଛା ହେବ ଏ ଜାଗାକୁ ଆସିକି କିଛି ଏନ୍ଜୟମେଣ୍ଟ କରିହେବ। So let's go. We are very happy to be here actually. ଏତେ ସୁନ୍ଦର ବିଚ୍, ଏତେ ଫାଙ୍କା ବିଚ୍ ଆପଣ ଓଡ଼ିଶାରେ ବହୁତ କମ୍ ଜାଗାରେ ପାଇବେ। ଆପଣମାନେ ସେଇଠି ଭୋଜି କରିବେ, ଏଇଠି ଆପଣ ଆସି ଗାଧେଇବେ, ପୁଣି ଗାଧେଇ ପାଧେଇ ଆପଣ ସେଇଠି ଯାଇ ଖାଇ ପିଇକି ଆପଣ ଘରକୁ ରିଟର୍ଣ୍ଣ କରିବେ। ଚାଲ ଭାଇ, ଗାଧାଅ ଗାଧାଅ। କ'ଣ କଙ୍କଡ଼ା? ଓ ଭାଇ, ଓ ମାଇ ଗଡ୍, କାମୁଡ଼ି ଦବେ ସେ ଭାଇ?
ନା, କାମୁଡ଼ିବ।
ଏଟା କୋଉଠି ଧରିଦେଲ?
ନାଇଁ ଧରିଛି।
ମାନେ ଖୁରାପତି କାମ ଆମକୁ ସବୁ ଜଣା।
ରଖିଥା, ତୁ
ଏଇଟା ରଖିଥା, ଏଇଟା ମୁଁ ପାଳିବି, ଏଇଟା ମୁଁ ଘରେ ପାଳିବି। କଙ୍କଡ଼ା, ମୋ ସୁଇଟ୍ ସା କଙ୍କଡ଼ା ଏଇଠି ଥାଉ। ହଁ। ସୋ ଭାଇମାନେ ବର୍ତ୍ତମାନ ସବୁ ଗାଧୋଇ ସାରିଲେ। ବର୍ତ୍ତମାନ ଆମେ ଯିବା, କ'ଣ ଖିଆପିଆ ଚାଲିଛି, ମାନେ ରୋଷେଇ କରୁଛନ୍ତି, ଦେଖିବା କ'ଣ ଚାଲିଛି। ସୋ let's go. କେମିତି ଲାଗିଲା ବିଚ୍? ଭଲ ଲାଗିଲା ନା? ମସ୍ତ ଲାଗିଲା ମୋତେ। ସୋ let's go. ବର୍ତ୍ତମାନ ରେଡ଼ି ହେଇଯାଇଛି। ସାଦା ସିପୁ ଭାଇ ଖାଇବେ ଆଉ ବବୁଲୁ ଖାଇବ। ସୋ ସାଦା ଭାଇଙ୍କି ଦେଇଦିଅ, ସାଦା ଭାଇଙ୍କି ଦେଇଦିଅ, ସେ ଖାଇଦିଅନ୍ତୁ, ଆମର ଚିକେନ୍ ଲେଟ୍ ହେବ। ବର୍ତ୍ତମାନ ପଡ଼ିଯାଇଛି ଆମର ବାଟଣ, ପିଆଜ ନାଲି ପଡ଼ିଗଲା, ବାଟଣ ପଡ଼ିଗଲା, ଆଉ କିଛି ସମୟ ପରେ ଚିକେନ୍ ପଡ଼ିଯିବ। ଟାଇମ୍ ହେଲାଣି 4ଟା।
ମସଲା ପଡ଼ିନି।
ମାମଲା ଜଲ୍ଦି ଜଲ୍ଦି କରିଦେ, ଆମେ ଖାଇଦେବା, ଟାଇମ୍ ପୁରା ଗଡ଼ିଗଲାଣି। ହଳଦୀ ଗୁଣ୍ଡ, ସବୁ ମସଲା ପକେଇ ଦିଅ। ଏଇଟା କ'ଣ?
କରିଣ୍ଡର।
କରିଣ୍ଡର ଗୁଣ୍ଡ।
ପାଉଡର।
Chilli powder.
Ramula colour. ଏଇଟା ଲଙ୍କା ଗୁଣ୍ଡ।
ଆଉ ଆଚ୍ଛା, ଏଇଟା କଲରଟା ଥିଲା।
ଏଇଟା କାଶ୍ମୀର।
କାଶ୍ମୀର ଚିଲିଟା ଥିଲା। ଆଉ ଏଇଟା ଲଙ୍କା ଗୁଣ୍ଡଟା। ଆଉ ସୁନ୍ଦର ଭାବରେ ରାମୁଲା ପୁରା ବେଷ୍ଟ ବେଷ୍ଟ କରିବ ଫ୍ଲେଭର।
ପାଉଡର।
ଏଇଟା କ'ଣଟା?
ଏଇଟା ହେଲା ଆମର ମିଟ୍ ମସଲା।
ମିଟ୍ ମସଲା।
ରାଗ ହବ।
ବଢ଼ିଆ।
ନା, ମୁଁ
ମିକ୍ସ ଆଉଟ୍ କରିଦିଅ।
ପାଣି ଦେଇଦିଅ, ପାଣି ଦେଇଦିଅ।
ପାଣି ଟିକେ ଦିଅ।
ସେପଟ ପକେଇ।
ଚିକେନ ବର୍ତ୍ତମାନ ପଡ଼ିଗଲା। ଜଲ୍ଦି ଜଲ୍ଦି କଷି ଦିଅ।
ସେପଟରେ ଅଛି, ମେଞ୍ଚେ ଅଛନ୍ତି।
ଆମ ଲାଗି କେତେ ସମୟ ଲାଗିବ ମୋତେ କହିଲୁ ସିଧା?
ମାତ୍ର ଆଉ ଅଧଘଣ୍ଟାରେ ଆପଣଙ୍କର କାଟିଦେ, ମୁଁ ଖଡ଼ିକାରେ କାଟିଦେବି।
ଚିକେନ ପ୍ରସ୍ତୁତ ହେଇଯାଇଥିବ।
ଅଧଘଣ୍ଟାରେ ଚିକେନ ପ୍ରସ୍ତୁତ ହେଇଯିବ। ମୁଁ ଖଡ଼ିକା କାଟିଦେବି, ବ୍ୟସ୍ତ ନାହିଁ। ଅଧଘଣ୍ଟା ଲାଗିବ। ଟାଇମ୍ କେଇଟା ହେଲା ବର୍ତ୍ତମାନ?
4:20।
4:20 ହେଲା। 4:50ରେ ତମେ ଖାଇବ।
ପକ୍କା?
ପକ୍କା।
ଜଲ୍ଦି କରିଦେଲେ, ଲେଟ୍ ହେଇଗଲାଣି। ପୁରା ବେଷ୍ଟ ଯେମିତି ଲାଗିବ ଭାଇ।
ଚିକେନ ତମେ ଖାଇବ।
ଠିକ ଅଛି।
ଖାଇକି ମତେ କହିବ।
ନା, ଆମେ ଜାଣିଛୁ ତମେ ପୁରା ମାନେ ପ୍ରୋ ଏଥିରେ। ହଁ। ସୋ ଚିକେନ ଗେଟିଂ ରେଡି। ଭାତ ପୁରା ମାନେ ରେଡି ହେଇକି ବସି ଘଣ୍ଟି ହେଇଗଲାଣି ନା। ଦେଶୀ ଚିକେନ ଭାଇ, ମାନେ ଟେଷ୍ଟ ବି ବୋବାଲି ନା।
ସ୍ମେଲ୍ କେମିତି, ଫ୍ଲେଭର କେମିତି ଆସୁଛି?
ସେ ସ୍ମେଲ୍ ତ ଆସିଗଲାଣି। ଆଉ କିଛି ସମୟ ଜଲ୍ଦି ଟିକେ କରିଦିଅ, ଆମେ ଖାଇବା, ଆମ ପେଟ କାଟିଲାଣି ରେ ଭାଇ, 5ଟା ବାଜିଲାଣି।
ଏ ପାଣିର ପ୍ରୋବ୍ଲେମ ହେଲା, ନହେଲେ ସରନ୍ତାନି ଏତେବେଳକୁ।
ସେଇଆ ବା, ପାଣି ଟିକେ ଏଠି ବହୁତ। ଆପଣ ଯେତେବେଳେ ବି ଆସିବେ, ପାଣି ସଫିସିଏଣ୍ଟ ଆଣିଥିବେ। ଏ ଜାଗାରେ ବେଶୀ କିଛି ଦୋକାନ ଫୋକାନ ନାହିଁ। 15 କିଲୋମିଟର୍ସ, 10 କିଲୋମିଟର୍ସ ପରେ ହିଁ ଯାହା ସବୁ ଦୋକାନ ଫୋକାନ ପାଇବେ। ହଁ, ଦେଖ।
ମୁଁ ଦେଖିବି ର।
ଛତୁ କେମିତି ଲାଗୁଛି ଛତୁ?
ବଢିଆ ନା, ସବୁ ରାମୁଲ ଭଲ କରୁଛି।
ସତ ନା? ରାମୁଲେ ହାତଟା ତ ସେଇଆ ଆଉ।
ଏଠି ରାଜେଶ କୁମାର ସାମଲ। ରାଜେଶ କୁମାର ସାମଲ ତାଙ୍କ ଚିକେନ ଟି ପାଇଲେ।
ମୋର ଭିଡ଼ିଓ ରହିଛି ପ୍ରୁଫ୍, ମୁଁ କେତେ ପାଇଛି।
ନେଇ ଯାଉନ ସେଇଠୁ, ମୋ କତିରୁ ଖାଉନୁ। ଦିଲେ ନାଇଁ ପିସ୍, ଭୋକ କଲେଣି, ଦିଲେ ନାଇଁ।
ଆସ।
ଆଗକୁ ଦେ, ଆଗକୁ ଦେ। ହଁ, ସେଇଠି ଦେ, ସେଇଠି ଦେ। ମ ଆଗକୁ ମାନେ କର ପଳେଇ।
ସନ୍ଧ୍ୟା ହେଇଗଲା।
ହୁଁ।
ହଁ, ବାହାରିବା ଆଉ। ଏଇ ଆରାମସେ ଖାଅ, ପାଣ୍ଟି ଗୁଣ୍ଡି ଖାଅ, ରାଗନି। ସୋ ଗାଇଜ୍, I Hope ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆମେମାନେ ବର୍ତ୍ତମାନ ଖାଇ ପିଇ ସାରିଲୁ। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଘରକୁ ଯିବାର। ଅଲରେଡ଼ି 5:30, 6ଟା ହେଲାଣି। ଆଉ ସି ବିଚ୍ରେ ବି କେହି ନାହାନ୍ତି, ଟୋଟାଲି ଅନ୍ଧାର ହେଇ ଆସିଲାଣି। So thank you so much for watching this video. Hope you like this video. ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫ୍ୟାମିଲି ସହିତ ସେୟାର କରିବେ। So stay connected with Rajesh Samal YT channel. So see you again with a new video. Bye bye. ଆମେ ଆସି ପହଞ୍ଚାଇଛୁ ବାବାଙ୍କ ପାଖରେ। ଆଉ ଘର ବହୁତ ହି ପାଖ ରହିଲା। ଚା ଟିକେ ପିଇବା ଚାଲ। କୋଉଠି ପିଇବା ଚା?
ଆସନ୍ତୁ ଦେଖିବା କୋଉଠି।
ଏଇ ଆଗରେ ଚାଲ ପିଇବା।